ଏଇଟା ସବୁ ଦଳ, ଏପରିକି ବିରୋଧୀ ଦଳ ସ୍ୱୀକାର କରନ୍ତି ଯେ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଓଡ଼ିଶାର। He is the tallest leader among the leaders visible ଯେଉଁମାନେ ଅଛନ୍ତି। ଏଇଟା ଆମେ କହିଲେ କେବଳ ଶୋଭା ପାଇବନି, ସମସ୍ତେ ଯେଉଁମାନେ ଆନାଲିଷ୍ଟ ଅଛନ୍ତି ଏବଂ ମିଡ଼ିଆ ମାନେ ବି ବାରମ୍ବାର ପ୍ରକାଶ କରିଛନ୍ତି।
ସମସ୍ତେ କହୁଛନ୍ତି ଭିସିରେ ଚାଲିବ ନାହିଁ।
ତେଣୁ ନବୀନ ବାବୁ ସେ ହେଉଛନ୍ତି ଲୋକଙ୍କର, 4 କୋଟି ଲୋକଙ୍କର ସେ ହେଉଛନ୍ତି ହୃଦୟର ନେତା। ତେଣୁ ସେ ଗଲା ପରେ ନିଶ୍ଚୟ ଏଇ ପ୍ରଭାବ ଭୋଟରମାନଙ୍କ ଉପରେ, ସାଧାରଣ ଅଧିବାସୀଙ୍କ ଉପରେ ଅଧିକ ଭାବରେ ପଡ଼ିବ ଏବଂ ବିଜୟର ଯେଉଁ ଉଜ୍ଜଳ ଆଶାଟା, ସେଟା ଆହୁରି ସମୁଜ୍ଜଳ ହେଇଯାଉଛି।
ସାର୍, 2000
ଫିଜିକାଲି ଯିବାକୁ ପଡ଼ିବ ସାର୍, ନହେଲେ ହବନି ବୋଲି କହୁଛନ୍ତି ସାର୍।
ଫିଜିକାଲି ହଉ, କନେକ୍ସନ ହଉ, ଯେଉଁ ଉପରେ ସେ ଉପରେ ନବୀନ ବାବୁଙ୍କର ବାର୍ତ୍ତା ହିଁ ଲୋକଙ୍କ ପାଖରେ ଗ୍ରାହ୍ୟ, ସେଟା ବେଶୀ ଅଧିକ ଗ୍ରାହ୍ୟ।
ସାର୍, ଏଇ ଗୋଟେ ଉପନିର୍ବାଚନ ଆମେ ଦେଖିଲୁ, ବିଜେଡି ସବୁବେଳେ ମହିଳା କାର୍ଡ ଖେଳୁଛି, ମହିଳାଙ୍କ ପ୍ରାର୍ଥୀ। ଇଏ 24 ପାଇଁ ଗୋଟେ ନକ୍ସା ପ୍ରସ୍ତୁତ ହେଉଛି କି ସେମିତି ମହିଳାଙ୍କ ପାଇଁ?
ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଯେଉଁ ଅଞ୍ଚଳର ଜନସାଧାରଣ ଅଧିବାସୀ ଯଦି ପସନ୍ଦଯୋଗ୍ୟ ଏବଂ ୱିନେବିଲିଟି ହେଉଛି କ୍ରାଇଟେରିଆ, ତାହେଲେ ସେଇ ଦିଗକୁ ନିଶ୍ଚୟ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବେ।
ସାର୍, ଯେଉଁଭଳି ମାର୍ଜିନ ରହୁଛି, ତା ଦେଖାଯାଉଛି ଯେ ବିରୋଧୀ ଦଳ ପାଖରେ ନାହାନ୍ତି। ଏଇଟା ଏଇ ଲହର ଜାରି ରହିବ ଆଗକୁ?
ସେଇଟା ବିଭିନ୍ନ ନିର୍ବାଚନ ମଣ୍ଡଳୀର ସ୍ଥାନକାଳ ଇଏ ନେଇକରି ରହୁଛି, କିନ୍ତୁ ଏ ନିଶ୍ଚୟ ଏ ଯେଉଁ ବିପୁଳ ବିଜୟ, ଏଇଟା ଅଧିକ ବିଜୁ ଜନତା ଦଳର କର୍ମୀ ଶୁଭେଚ୍ଛୁମାନଙ୍କୁ ଉତ୍ସାହିତ କରିବ ଏବଂ ଯେଉଁ ରୋବଷ୍ଟ ଷ୍ଟ୍ରକ୍ଚର ଅଛି ବିଜୁ ଜନତା ଦଳର, ଗାଁ ଗହଳିରେ ଯେଉଁ ପହଞ୍ଚ ଅଛି ବିଜୁ ପଟ୍ଟନାୟକଙ୍କ ବେଳୁ, ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଗଠନ ହେବା ପରଠାରୁ ବିଜୁ ଜନତା ଦଳ, ସେ ନିଶ୍ଚୟ ସେମାନେ ଅଧିକ ସଂଗଠିତ ଭାବରେ ଉତ୍ସାହିତ ହେଇକରି ଜନମତ ଯାହା ଅଛି ତାକୁ ଆହୁରି ତାକୁ ଶାଣିତ ଢଙ୍ଗରେ ରଖିବା ପାଇଁ ଏବଂ ବିଜେଡି ଆଡ଼କୁ ଆଣିବା ପାଇଁ ସେମାନେ ନିଶ୍ଚୟ ଉଦ୍ୟମ
ସାର୍, କାଲି ସିଏମ୍ ଯେଉଁ ଗୋଟେ ପ୍ରତିକ୍ରିୟା ରଖିଲେ ଜିତିବା ପରେ ଗଣମାଧ୍ୟମରେ, କହିଲେ ଯେ ମୁଁ କାହିଁକି ଯାଇଥିଲି ପଦ୍ମପୁର ଯେତେବେଳେ ଗୋଟେ ଝିଅକୁ ଅପମାନିତ କରାଯାଉଥିଲା ବିରୋଧୀ।
ମୁଁ ସେଇଟା ତ ନବୀନ ପଟ୍ଟନାୟକ ଯୋଉଠି ଯାହା ଚାହିଁଲେ ତାହା ସେ କରିପାରିବେ, ତାଙ୍କର ସେ ଇଏ ରହିଛି ଏବଂ ସେ ତାଙ୍କୁ ଏଇଟା ଖରାପ ନିଶ୍ଚୟ ଲାଗିଛି ଏବଂ ପ୍ରତ୍ୟେକ ଅଧିବାସୀଙ୍କୁ ଖରାପ ଲାଗିଛି। ମୁଁ ବି ଥିଲି ସେତେବେଳେ ପଦ୍ମପୁରରେ, ମୁଁ ବି ସେ ବିଷୟରେ ମୁଁ କହିଥିଲି ଯେତେବେଳେ ପଚାରିଥିଲେ ଆମର ବୋଧେ ଓଟିଭିର କି ଅନ୍ୟ ବନ୍ଧୁମାନେ ଯାଇଥିଲେ ଏବଂ ସେତେବେଳେ ପଚାରିଥିଲେ, ମୁଁ ସିଧା କହିଥିଲି ଯେ ଏଇଟା ହେଉଛି ଆମ ସାମାଜିକ ଚଳଣି, ସଂସ୍କୃତି ଏବଂ ତାର ଇଏ ହେଉଛି ପରିପନ୍ଥୀ ଏବଂ ଜଣେ ଯିଏ ଆଦିବାସୀ ତୁଙ୍ଗ ନେତାଙ୍କ ମୁହଁରେ ଏଇଟା ଶୋଭା ପାଏ ନାହିଁ।
ଆଉ କେନ୍ଦ୍ରମନ୍ତ୍ରୀ ଭକୁଆ ବନାଉଥିଲେ ଲୋକଙ୍କୁ, ମୁଖ୍ୟମନ୍ତ୍ରୀ ଏଭଳି ସିଧାସଳଖ କହିଲେ।
ସାର୍, ଗୋଟେ କଥା ହେଲା ଯେ ଯୋଉ ରେଜଲ୍ଟଟା ଦଳ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ୟୁନାଇଟେଡ୍ ଫାଇଟ୍ ଯୋଉ ଦେଲେ, ଧାମନଗରରେ ହେଲା ନାହିଁ, ଏଠି ୟୁନାଇଟେଡ୍ ଫାଇଟ୍ ହେଲା, ଏହାର ରେଜଲ୍ଟଟା ତା ଉପରେ କିଛି ଇମ୍ପାକ୍ଟ ପକେଇବ ନାହିଁ?
ନାଇଁ, ଧାମନଗର ହେଲାନି ବୋଲି କହିହେବନି, କିନ୍ତୁ ସେଇଟା ଷ୍ଟ୍ରାଟେଜି କୌଣସି କୌଣସି ଜାଗାରେ ନିଶ୍ଚୟ ଠିକଣା ଭାବରେ ଲୋକଙ୍କ ମନକୁ ତା ଛୁଇଁ ପାରିଲାନି। ଆମର ବୋଧେ କିଛି କମି କୋଉଠି ଥିବ, କିନ୍ତୁ ସେଟା ଆମେ ଇଣ୍ଟରନାଲ ଅନୁଶୀଳନ ଆମେ କରିଛୁ। କିନ୍ତୁ ଦଳ ସବୁବେଳେ ଐକ୍ୟବଦ୍ଧ ରହିଛି। ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଐକ୍ୟବଦ୍ଧ ରହିଛି, ସଂଗଠିତ ରହିଛି ଏବଂ ଏ ଦଳରେ କିଛି ବିଭେଦ ମତବାଦ, ବିରୋଧାଭାସ ବି ନାହିଁ।
ସାର୍, ଆଉ ଗୋଟେ ଜିନିଷ ଦେଖିବେ, ଏଇ ଯୋଉ ନିର୍ବାଚନରେ ଅଭିଜ୍ଞ ନେତାମାନଙ୍କୁ ସାମ୍ନାକୁ ଅଣାଗଲା, ଅନୁଭବ ମାନେ ଆଉ କିଛି ମଧ୍ୟ ମାନେ ଉପକୂଳିଆ ନେତା ପଛରୁ ଷ୍ଟ୍ରାଟେଜି କଲେ। ଏଇ ଯୋଉ ଷ୍ଟ୍ରାଟେଜିଟା କଣ ସାର୍? ମାନେ ପଶ୍ଚିମ ଓଡ଼ିଶା ନେତାମାନଙ୍କୁ ସାମ୍ନାକୁ ଅଣାଗଲା, ଆପଣମାନେ ମଧ୍ୟ ଅନୁଭବୀ ନେତା।
ତୁମ ଗାଁରେ ନିର୍ବାଚନ ହେଲେ ତୁମେ ଆଗରେ ନିଶ୍ଚୟ ରହିବ। ତେଣୁ ଯିଏ ଯୋଉ ଗାଁର, ଯୋଉ ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ନେଇକରି, ସେ ପାଣିପାଗ ସାଙ୍ଗରେ ଯିଏ ଜଡ଼ିତ ବେଶୀ, ଯିଏ ତାଙ୍କ ଭାଷା ସାଙ୍ଗରେ, ଯିଏ ତାଙ୍କର କମ୍ୟୁନିକେସନ ଯୋଗାଯୋଗ ସାଙ୍ଗରେ ଜଡ଼ିତ, ସେମାନେ ନିଶ୍ଚୟ ପ୍ରାଧାନ୍ୟ ପାଇବେ।
ବିଜେପି ଅଭିଯୋଗ କରୁଛି କଂଗ୍ରେସ ସହିତ ବିଜେଡିର ଅଘୋଷିତ ମେଣ୍ଟ ହେଲା, ଯାହାଫଳରେ କଂଗ୍ରେସର ସବୁ ଭୋଟ ବିଜେପି
ପ୍ରବଳ ପଇସା ଆଉ ଧନତନ୍ତ୍ର କାମ ଦେଲା।
ଡିଲ୍ କରିଥିଲେ ଆପଣ?
ଡିଲ୍ କରିଥିଲେ।
ତାହେଲେ ଆମେ ଗୁଜୁରାଟରେ ଯୋଉ ବିଜେପିର ବିପୁଳ ବିଜୟ ହେଲା, ଆମେ କହିବା ସେଠି ଡିଲ୍ ହେଇଥିଲା। ହାର୍ଦ୍ଦିକ ପଟେଲଙ୍କୁ ଆଗ ନେଲେ ଏବଂ ତାପରେ ଏଇଟା ଅଘୋଷିତ ଡିଲ୍ ହେଇଥିଲା। ତାହେଲେ ଗୁଜୁରାଟରେ କଂଗ୍ରେସ ଯୋଉ ଏତେ ଶକ୍ତିଶାଳୀ ଥିଲା, ସେ ଶକ୍ତିଶାଳୀ ଅବସ୍ଥାରୁ ଆଉ ଏତେ ତଳକୁ ଚାଲିଗଲା।
କଂଗ୍ରେସ ଭୋଟ
ଏଇଟା ଯଦି ଆଲିଗେସନ କରାଯାଏ, ଏ ଅବାନ୍ତର ଅଭିଯୋଗ।
ଦାଦା,
କଂଗ୍ରେସ ଭୋଟ ବିଜେଡିକୁ ଆସିଛି ନା?
ତାହେଲେ ସୁଶାନ୍ତ କହି ଯାଇଛି ବୋଲି।
କଂଗ୍ରେସ ଭୋଟ ବୋଲେ ସାଧାରଣ ଭୋଟ ବିଜେଡିକୁ ଯେତେବେଳେ ସୁଇଙ୍ଗ ହେଇଛି ଏବଂ ପ୍ରତ୍ୟେକ ଆପଣ ଯଦି କହିଥାନ୍ତେ କୋଉ ପକେଟରେ କଂଗ୍ରେସ ଷ୍ଟ୍ରଙ୍ଗ ଅଛି, ସେ ଭୋଟଟା ଆସିଥାନ୍ତା, ଅନ୍ୟ ଜାଗାରେ ଆସିନଥାନ୍ତା, ତାହେଲେ ସେ ଯୁକ୍ତିଟା ଗୋଟେ କ'ଣ ଧରାଯାଇଥାନ୍ତା ଆଲୋଚନା ପରିସରକୁ।
ଆଜ୍ଞା, ଧନତନ୍ତ୍ର
ଏବଂ ସେଇଟା ତ ସବୁ ଆପଣଙ୍କ ରାଉଣ୍ଡରେ ପଛରେ ରହିଲେ ଅପୋଜିସନ।
ଆଜ୍ଞା, ବିଜେପି କହୁଛି ଯେ ଆପଣ ଆପଣ ବିଜେପି କହୁଛି ଯେ ଆପଣ ଧନତନ୍ତ୍ର ୟୁଜ କଲେ, ପ୍ରତ୍ୟେକ ଭୋଟରକୁ 5000 10,000 ଲେଖେ ଦେଲେ, ସେଥିପାଇଁ।
ତେଣୁ ସେଇଟା ଠିକ ନୁହେଁ। କିଏ କହୁଛି?
ବିଜେପି କହୁଛି।
ହଁ, ତାହେଲେ ଆମର କେତେ ଜଣେ କିଏ ଅବାନ୍ତର ଅଭିଯୋଗ କାଲି କରୁଥିଲେ ଯେ 100 କୋଟି ଖର୍ଚ୍ଚ କଲେ, ତାହେଲେ ଗୁଜୁରାଟରେ କେତେ କୋଟି, କେତେ ହଜାର କୋଟି ଖର୍ଚ୍ଚ ହେଲା?
ଏଠି ଧନତନ୍ତ୍ର କାମ।
ତେଣୁ ନିଜେ ଯୋଉଟା କହିବେ, ନିଜେ ଆମେ କାଚ ଘରେ ଥାଇକି ଅନ୍ୟକୁ ଢେଲା ମାରିବା ଠିକ ନୁହେଁ। ଯୋଉଟା ଅବାନ୍ତର ଅଭିଯୋଗ କଲେ, ଦେଶର ରାଜନୈତିକ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଲୋକମାନଙ୍କର ଯୋଉ ମତ ଦେବାର ଅଧିକାର ରହିଛି, ଗଣତାନ୍ତ୍ରିକ ଅଧିକାର, ତା ପ୍ରତି ଏ ତାଚ୍ଛଲ୍ୟ।
ଆଜ୍ଞା, କଂଗ୍ରେସ ଭୋଟଟା ଏମିତି ସାର୍ ଲାଷ୍ଟ
ଲୋକମାନେ କଣ କିଣାବିକା ହୁଅନ୍ତି?
ସାର୍, ଗୋଟେ ସାର୍, ଏ ଯୋଉ କଂଗ୍ରେସ ଭୋଟଟା ଏମିତି ଭାଙ୍ଗି ଭାଙ୍ଗି ଯାଉଛି ଯେ ବାଇପୋଲାର ହେଇଯାଉଛି ଓଡ଼ିଶାରେ।
ହଁ, ହବ।
ତ ଏଇଟା ଆପଣଙ୍କୁ ଲାଭ ଦେବ ନା କ୍ଷତି ଦେବ ଆଗକୁ?
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସବୁଠାରୁ ଜନସାଧାରଣଙ୍କର ବିଶ୍ୱାସଭାଜନ ଥିବା ଦଳ, ବିକାଶର ଆଭିମୁଖ୍ୟ କରିଥିବା ଦଳ ଏବଂ ତା ପ୍ରତି ଲୋକଙ୍କର ପ୍ରଥମ ପସନ୍ଦର ଦଳ। ଏବଂ ଆମେ ଏକାଠି ଅଛୁ, ରହିବୁ, ଲୋକଙ୍କ ସେବା ପାଇଁ ଆମକୁ ପୁନରୁତ୍ସର୍ଗ କରିବୁ। ଜିତିବାରେ ଆମେ କମ୍ପ୍ଲେସେଣ୍ଟ ନୁହେଁ। ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନିର୍ଦ୍ଦେଶ ବି ଦେଇଛନ୍ତି ଯେ ସେ ଯେଉଁ ଅଞ୍ଚଳର କିମ୍ବା ଅନ୍ୟ ଅଞ୍ଚଳର କାମକୁ ଆହୁରି ତାକୁ ସେଇ ଢଙ୍ଗରେ ନିଜେ ନେବା ପାଇଁ, ଯେ ବିକାଶ ହେଉଛି ଆମର ଆଭିମୁଖ୍ୟ। ତେଣୁ ଏଥିରେ କିଛି ଅନ୍ୟ କିଛି କଥା ନାହିଁ।
ଆଜ୍ଞା, ଯୋଉ ବିଜେପି ଷ୍ଟେଟ୍ ବିଜେପି ନବୀନ ପଟ୍ଟନାୟକ ଗାଳି କରୁଛନ୍ତି, କିନ୍ତୁ ସେଣ୍ଟର ସହିତ ମିଶିକି କାମ କରିବେ ବୋଲି କହୁଛନ୍ତି।
ଶୁଣନ୍ତୁ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟର ଆଉ ଷ୍ଟେଟ୍ ତା ଆମର ସମ୍ବିଧାନରେ ବି ଆମର ନିର୍ଦ୍ଧାରିତ ହେଇଛି। ତେଣୁ ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟରେ, ଫେଡେରାଲ ଷ୍ଟ୍ରକ୍ଚରରେ, ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ସେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯୋଉ ସମ୍ପର୍କ ଅଛି, ତାକୁ ବିକାଶର ଆଭିମୁଖ୍ୟକୁ ନେଇକରି ସମସ୍ତେ ଯିବା କଥା, ଯିଏ ଯାହାର ଦାୟିତ୍ୱ ନେବା କଥା। ଓଡ଼ିଶା ଭଳିଆ ରାଜ୍ୟକୁ ଆଜି ଅନଗ୍ରସରତାରୁ ଅଗ୍ରସରତା ଆଡ଼କୁ ଯିବା ବେଳକୁ, ଆମର ମୁଣ୍ଡ ପିଛା ଆୟଠୁ ଆରମ୍ଭ କରି ଅଭିବୃଦ୍ଧି ହାର ଆମେ ଉନ୍ନତ କଲା ବେଳକୁ, ତାକୁ ଅନ୍ୟ ଉନ୍ନତ ରାଜ୍ୟର ସମକକ୍ଷ ହେବା ପାଇଁ, to catch up with the big league, କେନ୍ଦ୍ର ରାଜ୍ୟ ଉଭୟ ତାକୁ କରିବା କଥା। ସଂଘୀୟ ବ୍ୟବସ୍ଥା ଏଠି କେହି କାହାର ଦୟାର ପାତ୍ର ନୁହନ୍ତି।
କିନ୍ତୁ ରାଜନୈତିକ ଲଢ଼େଇ ଜୋର ହବ। କିନ୍ତୁ ସାର୍, ରାଜନୈତିକ ଲଢ଼େଇ ଗୋଟେ ଜୋର ହବ ସାର୍।
ବିଜେପି କହୁଛି ଲଢ଼େଇ ଜୋର ହବ।
ଲଢ଼େଇ ତ ହେଇଥିଲା, ନିକଟରେ ତ ହେଲା।
ନା ଆଗକୁ ଜୋର ହବ? ବିଜେଡି ସମ୍ଭାଳି ପାରିବନି।
24ରେ ତ ଅଛି ସାଧାରଣ ନିର୍ବାଚନ।
ସମ୍ଭାଳି ପାରିବନି ବିଜେଡି।
24 ଆଗରୁ ଯଦି କରନ୍ତି ତାହେଲେ ହବା କଥା।
ନା ବା, ବିଜେଡି ସମ୍ଭାଳି ପାରିବନି, ଏମିତି ଲଢ଼େଇ ହବ ବୋଲି କହୁଛି।
ଯିଏ କହୁଥିବେ ମୁଁ ଜାଣିନି। ସମ୍ଭାଳ ଅସମ୍ଭାଳ, ଲୋକ ଶକ୍ତିରେ ଆମେ ବଳିଆନ ଏବଂ ବିଜେଡି ହେଉଛି ଗ୍ରାମବାସୀର ଦଳ, ବସ୍ତି ବାସିନ୍ଦାଙ୍କର ଦଳ, ସହରବାସୀଙ୍କର ଦଳ, ସାଧାରଣ ଲୋକର ଦଳ, ସବୁ ବର୍ଗର ଆଦିବାସୀ, ହରିଜନ, ଗିରିଜନ ସେମାନଙ୍କ ପ୍ରିୟତମ ଦଳ। ତାର ପ୍ରିୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।